ନମ ଶିବାୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଦାଙ୍କ ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ବର୍ଷ 2026ର ଭାଗ୍ୟଶାଳୀ ରାଶି କିଏ, କେଉଁ ପାଞ୍ଚ ରାଶି ବର୍ଷ 2026ରେ ନିଜର ଭାଗ୍ୟକୁ ଚମକପ୍ରଦ କରିବେ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବେ, ପ୍ରତ୍ୟେକ କର୍ମ ସେମାନଙ୍କର ସୁରୁଖୁରୁରେ ସମ୍ପାଦନ ହେବ, ଶାରୀରିକ ସୁସ୍ଥତା, ମାନସିକ ଶାନ୍ତି, ଆର୍ଥିକ କ୍ଷେତ୍ରରେ ପ୍ରଗତି ଏବଂ ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବାର ଯୋଗ ରହିଛି। ସେ ସୌଭାଗ୍ୟଶାଳୀ ପାଞ୍ଚ ରାଶି କିଏ, କେଉଁମାନଙ୍କ ଜୀବନରେ ଖୁସି ଆନନ୍ଦ ରହିଛି, 2026ରେ ଏହି ପାଞ୍ଚ ରାଶିକୁ ମିଳିବ ଅତ୍ୟନ୍ତ ଶୁଭ ଫଳ। ଭାଗ୍ୟଶାଳୀ ରାଶି 2026, କିଏ ସେ ଭାଗ୍ୟଶାଳୀ ରାଶି? ଆଉ ସେ ଭାଗ୍ୟଶାଳୀ ପାଞ୍ଚ ରାଶିକୁ ନବଗ୍ରହଙ୍କ ମଧ୍ୟରେ ଏମିତି କେଉଁ ଗ୍ରହ ଭାଗ୍ୟଶାଳୀ କରିବେ? ହଁ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତିଙ୍କ ଶୁଭ ପ୍ରଭାବ ଦ୍ୱାରା ପାଞ୍ଚ ଗୋଟି ରାଶି ବର୍ଷର ଅର୍ଦ୍ଧେକ ସମୟ ରାଜ କରିବେ, ଆଉ ଅର୍ଦ୍ଧେକ ସମୟ ଆଉ ପାଞ୍ଚ ରାଶି ରାଜ କରିବେ। ତେଣୁ ଲକି ରାଶି ପାଞ୍ଚଟି, ଯିଏକି ଦେବଗୁରୁ ବୃହସ୍ପତିଙ୍କ ଶୁଭ ଆଶୀର୍ବାଦ ଦ୍ୱାରା ବର୍ଷ 2026ର ଆରମ୍ଭଠାରୁ ମଧ୍ୟ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ସୁଖ ଓ ସୌଭାଗ୍ୟ ଲାଭ କରିବେ ଏବଂ ଅନ୍ୟ ପାଞ୍ଚ ରାଶି ବର୍ଷର ମଧ୍ୟଠାରୁ ବର୍ଷର ଶେଷ ମାସ ପର୍ଯ୍ୟନ୍ତ ସୁଖ ଓ ସୌଭାଗ୍ୟ ଲାଭ କରିବେ। ଦେବଗୁରୁ ବୃହସ୍ପତି, ଏ ଦେବଗୁରୁ ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ଜୀବ ଶବ୍ଦର ଅର୍ଥ ଏ ଶରୀରକୁ ଧାରଣ କରିଥିବା ଶକ୍ତି, ଜୀବନ ଶକ୍ତି। ତେଣୁ ବୃହସ୍ପତିଙ୍କ ଦ୍ୱାରା, ବୃହସ୍ପତିଙ୍କ ଆଶୀର୍ବାଦରେ ସମସ୍ତ ପ୍ରକାରର ସୁଖ ସୌଭାଗ୍ୟ ବ୍ୟକ୍ତିକୁ ପ୍ରାପ୍ତ ହୋଇଥାଏ, ଏଥିରେ କୌଣସି ସନ୍ଦେହ ନାହିଁ। ଯଦି ବୃହସ୍ପତି ଆପଣଙ୍କ ଜନ୍ମଜାତକରେ ଉପଯୁକ୍ତ ସ୍ଥାନରେ ଅଛନ୍ତି ବା ବୃହସ୍ପତି ଶୁଭ ଅଛନ୍ତି ବା ବୃହସ୍ପତି ଉଚ୍ଚ ଅଛନ୍ତି, କର୍କଟ ରାଶିରେ ବୃହସ୍ପତି ଉଚ୍ଚ, ମକର ରାଶିରେ ବୃହସ୍ପତି ନୀଚ, ବୃହସ୍ପତିଙ୍କର ସ୍ୱକ୍ଷେତ୍ର ଧନୁ ଓ ମୀନ, ମିତ୍ରକ୍ଷେତ୍ର ମେଷ, ସିଂହ ଏବଂ ମିତ୍ରକ୍ଷେତ୍ର ବିଛା ମଧ୍ୟ। ତେଣୁ ବିଶେଷ କରି ଦେବଗୁରୁ ବୃହସ୍ପତିଙ୍କର ଶୁଭ ଆଶୀର୍ବାଦରେ ଧନ ଲାଭ ହୋଇଥାଏ, ଶିକ୍ଷା ଲାଭ ହୋଇଥାଏ, ସନ୍ତାନ ଲାଭ ହୋଇଥାଏ, ଉତ୍ତମ ଜୀବନସାଥୀ ପ୍ରାପ୍ତି ହୋଇଥାଏ ଏବଂ ମାନ ସମ୍ମାନ ପ୍ରାପ୍ତ ହୋଇଥାଏ, ସୁସ୍ଥତା ପ୍ରାପ୍ତ ହୋଇଥାଏ, ଧର୍ମ ପ୍ରାପ୍ତ ହୋଇଥାଏ ଏବଂ ସକଳ କ୍ଷେତ୍ରରେ ଜୟଲାଭ କରିବାର ସୌଭାଗ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଦେବଗୁରୁ ବୃହସ୍ପତିଙ୍କ ଶୁଭତା ଦ୍ୱାରା ବା ଦେବଗୁରୁ ବୃହସ୍ପତିଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର କର୍ମ ଭଲ ରୁହେ, ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ରୁହେ, ଶାରୀରିକ ସୁସ୍ଥତା ଲାଭ କରିବେ, ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ, ମାନ ସମ୍ମାନ ପ୍ରାପ୍ତି କରିବେ। ତେଣୁ ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ବୃଦ୍ଧି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଜନ୍ମ ଜାତକରେ ବା ଗୋଚରରେ ଶୁଭ ରହିବା ନିତ୍ୟାନ୍ତ ଆବଶ୍ୟକ। ତେଣୁ 2026 ବର୍ଷ ଆରମ୍ଭରୁ ଯେଉଁ ପାଞ୍ଚ ରାଶି ଶୁଭ ଫଳ ଲାଭ କରିବେ, ସେ ପାଞ୍ଚ ରାଶି ହେଲେ ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଏ ପାଞ୍ଚଟି ରାଶିର ବ୍ୟକ୍ତି ବର୍ଷ 2026ର ଆରମ୍ଭ ସମୟରୁ ବର୍ଷର ମଧ୍ୟ ସମୟ ପର୍ଯ୍ୟନ୍ତ ଅତ୍ୟନ୍ତ ଶୁଭ ଫଳ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ପ୍ରାପ୍ତ କରିବେ। ଅନ୍ୟ ସାତ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କର ଶୁଭତା ଫଳ କଦାପି ମିଳିପାରିବ ନାହିଁ। ବର୍ଷର ଦ୍ୱିତୀୟାର୍ଦ୍ଧ ସମୟ ସେହିପରି ଭାବରେ ପାଞ୍ଚ ରାଶି ପାଇଁ ଶୁଭ ଫଳ ରହିବ। ସେ ପାଞ୍ଚ ରାଶି ମିଥୁନ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଓ ମୀନ ରାଶି। ଅନ୍ୟ ଯେଉଁ ସାତ ରାଶି ରହିଲା, ସେ ସାତ ରାଶି ମଧ୍ୟ ଦେବଗୁରୁ ବୃହସ୍ପତିଙ୍କ ଦ୍ୱାରା ଶୁଭ ଫଳ ପ୍ରାପ୍ତିରେ ବାଧକ ସୃଷ୍ଟି ହେବ। ଯଦି ବୃହସ୍ପତିଙ୍କର ଶୁଦ୍ଧି ଆପଣଙ୍କ ଜନ୍ମଜାତକ ପ୍ରତି ନାହିଁ, ତେବେ ଆପଣ କୌଣସି ପ୍ରକାରର ଶୁଭକର୍ମ କରିବା ସମ୍ଭବପର ନୁହେଁ। ଅର୍ଥଜନିତ ସମସ୍ୟା ଭୋଗ କରିବା, କର୍ମକ୍ଷେତ୍ରରେ କଷ୍ଟ ଭୋଗ କରିବା, ନିଜର ଲୋକ ଶତ୍ରୁ ହେବା ଏବଂ ବିଭିନ୍ନ ପ୍ରକାରର ଯନ୍ତ୍ରଣା ଲାଭ କରିବା ନିଶ୍ଚିତ ଅଟେ। ବୃହସ୍ପତିଙ୍କି ଶୁଭ କରିବା ପାଇଁ ଓମ୍ ଗୁରୁଂ ବୃହସ୍ପତେ ନମ ବୀଜ ମନ୍ତ୍ର ପାଠ କରନ୍ତୁ। ବୃହସ୍ପତିଙ୍କି ଶୁଭ କରିବା ପାଇଁ ଭଗବାନ ହରିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ବୃହସ୍ପତିକି ଶୁଭ କରିବା ପାଇଁ ବ୍ରହ୍ମଯଷ୍ଟି ମୂଳକୁ ଧାରଣ କରନ୍ତୁ। ବୃହସ୍ପତିକି ଶୁଭ କରିବା ପାଇଁ ଗୁରୁ ଗୁରୁଜନମାନଙ୍କର ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ବୃହସ୍ପତିକୁ ଶୁଭ କରିବା ପାଇଁ ଦେବତା ମନ୍ଦିର ବେଢ଼ା ପରିଷ୍କାର ପରିଚ୍ଛନ୍ନ କରନ୍ତୁ। ବୃହସ୍ପତିଙ୍କି ଶୁଭ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ଲଗେଇବାକୁ ଚେଷ୍ଟା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଦିଅନ୍ତୁ। ବୃହସ୍ପତିଙ୍କି ଶୁଭ କରିବା ପାଇଁ ପୋଖରାଜ ରତ୍ନ ଧାରଣ କରନ୍ତୁ। ବୃହସ୍ପତିକି ଶୁଭ କରିବା ପାଇଁ ଆପଣ ବିଶେଷ କରି ଉଗ୍ରତାରା କବଚଟିଏ ନିଜ ନାମ ଗୋତ୍ରରେ ତିଆରି କରି ଧାରଣ କରନ୍ତୁ। ବୃହସ୍ପତିକି ଶୁଭ କରିବା ପାଇଁ ହଳଦୀ ଜଳରେ ସ୍ନାନ କରନ୍ତୁ। ବୃହସ୍ପତିଙ୍କୁ ଶୁଭ କରିବା ପାଇଁ ବିଶେଷ କରି ଛୋଟ ପିଲାମାନଙ୍କୁ ସ୍ନେହ ଆଦର କରନ୍ତୁ ଏବଂ ସଦାସର୍ବଦା ନିଜ ଚରିତ୍ର ଏବଂ ନିଜର ବାଣୀ ପ୍ରତି ସଜାଗ ରୁହନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।